ଯେତେ ଘର ସେତେ ମନ୍ଦିର, ଯେତେ ଘର ସେତେ ମନ୍ଦିର। ଦୂରୁ ଶୁଭେ ଶଙ୍ଖ ଧ୍ୱନି ହୁଳାହୁଳି ସ୍ୱର, ଦୂରୁ ଶୁଭେ ଶଙ୍ଖ ଧ୍ୱନି ହୁଳାହୁଳି ସ୍ୱର। ଯେତେ ଘର ସେତେ ମନ୍ଦିର, ଯେତେ ଘର ସେତେ ମନ୍ଦିର। ଦୂରୁ ଶୁଭେ ଶଙ୍ଖ ଧ୍ୱନି ହୁଳାହୁଳି ସ୍ୱର, ଦୂରୁ ଶୁଭେ ଶଙ୍ଖ ଧ୍ୱନି ହୁଳାହୁଳି ସ୍ୱର। ଆଗୋ ବଉଳ ଶୁଣ ବଉଳ, ଆଗୋ ବଉଳ ଶୁଣ ବଉଳ। ମନ ଦେଇ ଶୁଣ, କାନ ପାତି ଶୁଣ, ମନ ଦେଇ ଶୁଣ, କାନ ପାତି ଶୁଣ। ଯେତେ ଘର ସେତେ ମନ୍ଦିର, ଯେତେ ଘର ସେତେ ମନ୍ଦିର। ଗଡ଼ାଦହ ବୋଲି ଗାଁଟିଏ, ରାମ ଗୋପାଳ ଭଟ୍ଟାଚାର୍ଯ୍ୟ ସିଏ। ଗଡ଼ା ଗଡ଼ାଦହ ବୋଲି ଗାଁଟିଏ, ରାମ ଗୋପାଳ ଭଟ୍ଟାଚାର୍ଯ୍ୟ ସିଏ। ଗଡ଼ା ଏ ତ୍ରିନୟନୀ ଦେବୀ ତାଙ୍କର ଘରଣୀ, ତ୍ରିନୟନୀ ଦେବୀ ତାଙ୍କର ଘରଣୀ। ମଣ୍ଡି ଥିଲେ ମା ତାଙ୍କରି କୋଳ। ଆଗୋ ବଉଳ ଶ୍ରାବଣ ମାସର କୃଷ୍ଣ ଦ୍ୱାଦଶୀରେ ଜନ୍ମିଥିଲେ ମା ଏଇ ଧରାରେ। ଶ୍ରାବଣ ଶ୍ରାବଣ ମାସର କୃଷ୍ଣ ଦ୍ୱାଦଶୀରେ ଜନ୍ମିଥିଲେ ମା ସେଇ ଧରାରେ। ଶ୍ରାବଣ ସକାଳ 8ଟା 50 ଘଡ଼ିରେ, ସକାଳ 8ଟା 50 ଘଡ଼ିରେ ମାଙ୍କର ପରା ଜନମ କାଳ। ଆଗୋ ଆଗରୁ ତାଙ୍କର ଦେଖା ସାକ୍ଷାତ, କୋଳି ଗଛ ମୂଳେ ଜୀବନ ମିତ। ଆଗରୁ ତାଙ୍କର ଦେଖା ସାକ୍ଷାତ, କୋଳି ଗଛ ମୂଳେ ଜୀବନ ମିତ। ଆଗ ଅନୁକୂଳ ହାତୁ ଫଟକି ଅଣ୍ଟିରେ, ଅନୁକୂଳ ହାତୁ ଫଟକି ଅଣ୍ଟିରେ।
ସବୁ ଡେଉଁଥିଲେ ଉଛଳ। ଆଗୋ ବଉଳ ଶୁଣ ବଉଳ, ଆଗୋ ବଉଳ ଶୁଣ ବଉଳ। ଅବଲୀଳା କ୍ରମେ ହେଲା ବିବାହ, ଶାଶୁ ଘରେ ମାଙ୍କ ପରିଚୟ। ଅବଲୀଳା କ୍ରମେ
ହେଲା ବିବାହ, ଶାଶୁ ଘରେ ମାଙ୍କ ପରିଚୟ।
ଅବଲୀଳା କ୍ରମେ ହେଲା ବିବାହ, ଶାଶୁ ଘରେ ମାଙ୍କ ପରିଚୟ।
ଅବଲୀଳା କ୍ରମେ ହେଲା ବିବାହ, ଶାଶୁ ଘରେ ମାଙ୍କ ପରିଚୟ।
ବଡ଼ ବୋଉ ବୋଲି ସଭିଏଁ ଜାଣିଲେ,
ବଡ଼ ବୋଉ ବୋଲି ସଭିଏଁ ଜାଣିଲେ,
ବଡ଼ ବୋଉ ବୋଲି ସଭିଏଁ ଜାଣିଲେ,
ବଡ଼ ବୋଉ ବୋଲି ସଭିଏଁ ଜାଣିଲେ।
ଆଶ୍ରମରେ ମା ସଦା ଚଞ୍ଚଳ। ଆଗୋ ଆଗୋ ବଉଳ ବଉଳ, ଦୂରୁ ଶୁଭେ ଶଙ୍ଖ ଧ୍ୱନି ହୁଳହୁଳି ସ୍ୱର, ଦୂରୁ ଶୁଭେ ଶଙ୍ଖ ଧ୍ୱନି ହୁଳହୁଳି ହୁଳହୁଳି ସ୍ୱର। ଆଗୋ ବଉଳ ଶୁଣ ବଉଳ, ଆଗୋ ବଉଳ ଶୁଣ ବଉଳ। ମନ ଦେଇ ଶୁଣ, କାନ ପାତି ଶୁଣ, ମନ ଦେଇ ଶୁଣ, କାନ ପାତି ଶୁଣ। ଯେତେ ଘର ସେତେ ମନ୍ଦିର, ଯେତେ।